ବରଗଡ଼ର 7 ବର୍ଷର ଛୁଆ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ କରି ଚର୍ଚ୍ଚାକୁ ଆସିଛନ୍ତି। କାର୍ଟ ହୁଇଲ୍ ଖେଳରେ ଗୋଟିଏ ମିନିଟ୍ରେ 37 ରାଉଣ୍ଡ ପ୍ରଦର୍ଶନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛନ୍ତି ବରଗଡ଼ ସହରର 5 ନମ୍ବର ୱାର୍ଡ ସରକାରୀ ହସ୍ପିଟାଲ ରୋଡ ବାସିନ୍ଦା କେଦାରନାଥ ଓରଫ ଟୋନି ଶର୍ମାଙ୍କ ପୁଅ ନିଖିଲ ଶର୍ମା। ମାତ୍ର 7 ବର୍ଷ 5 ମାସରେ କାର୍ଟ ହୁଇଲ୍ ସ୍ପୋର୍ଟସରେ ଏଭଳି ସଫଳତା ହାସଲ କରି ସମଗ୍ର ଜିଲ୍ଲା ଓ ଦେଶକୁ ଗୌରବ ଆଣିଛନ୍ତି ଏହି କୁନି ଛାତ୍ର। କୁନି ଛାତ୍ରଙ୍କ ଏହି ସଫଳତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ମେଡାଲ, ମାନପତ୍ର ଆଦି ପ୍ରଦାନ କରି ପୁରସ୍କୃତ କରାଯାଇଛି। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ନିଖିଲ ମା, ବାପା, ଅଜା ଆଈଙ୍କ ପ୍ରେରଣା ପାଇଁ ସ୍କୁଲରୁ ପାଠ ପଢ଼ି ସାରିଲା ପରେ ନିଖିଲ ଦିନକୁ 4ରୁ 5 ଘଣ୍ଟା କରୁଥିଲେ ଅକ୍ଳାନ୍ତ ପରିଶ୍ରମ। କୁନି ଛାତ୍ର ନିଖିଲ ଶର୍ମା ସାଧାରଣ ଜ୍ଞାନ, ପରିବେଶ, ଦେଶ ବିଦେଶ, କମ୍ପ୍ୟୁଟର, ପଶୁ ପକ୍ଷୀ, କୀଟ ପତଙ୍ଗ, ନାଚ ଗୀତ ଭଳି ବିଭିନ୍ନ ବିଭାଗ ପଛରେ ନ ପଡ଼ି କାର୍ଟ ହୁଇଲ୍ ସ୍ପୋର୍ଟସରେ କେମିତି ସଫଳତା ପାଇବେ, ସେ ନେଇ ଖୁବ୍ କମ୍ ବୟସରୁ ସେ ଅଭ୍ୟାସ ଆରମ୍ଭ କରିଥିଲେ। ମା ଓ ବାପାଙ୍କର କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ନିଖିଲକୁ ଆଣିଦେଇଛି ସଫଳତାର ବାଟ। ଆସନ୍ତୁ ବରଗଡ଼ ସହରରୁ ଦେଖିବା କୁନି ଛାତ୍ରଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। କୁହାଯାଏ, ମାର ମମତା ଓ ବାପାଙ୍କ ଆଶୀର୍ବାଦ ଥିଲେ ଅସାଧ୍ୟ କାର୍ଯ୍ୟକୁ ସାଧନ କରାଯାଇପାରେ। ଏହାକୁ ସଫଳ କରି ଦେଖାଇଛନ୍ତି ବରଗଡ଼ ସହରର 5 ନମ୍ବର ୱାର୍ଡ ସରକାରୀ ହସ୍ପିଟାଲ ରୋଡ ବାସିନ୍ଦା କେଦାରନାଥ ଓରଫ ଟୋନି ଶର୍ମାଙ୍କ 7 ବର୍ଷ 5 ମାସର ପୁଅ ନିଖିଲ ଶର୍ମା। ଟୋନି ବରଗଡ଼ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପୂଜକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଟୋନିଙ୍କ ପରିବାର କହିଲେ ଦୁଇ ପୁଅ ତୁଷାର, ନିଖିଲ, ପତ୍ନୀ ସାକ୍ଷୀ ଓ ମା ଏବଂ ବାପାଙ୍କୁ ନେଇ ତାଙ୍କର ସୁନାର ସଂସାର। ଟୋନିଙ୍କ ବଡ଼ ପୁଅ ତୁଷାର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ପୁଅ ନିଖିଲ ବରଗଡ଼ ସହରର ଏକ ଘରୋଇ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଟି ଦିନରୁ ନିଖିଲ କାର୍ଟ ହୁଇଲ୍ ସ୍ପୋର୍ଟସକୁ ନେଇ ତାଙ୍କର ଅଭ୍ୟାସ ଆରମ୍ଭ କରିଥିଲେ। ନିଖିଲଙ୍କ ଟ୍ୟାଲେଣ୍ଟ ଦେଖି ମା ବାପା ତାଙ୍କୁ କରିଥିଲେ ଗାଇଡ୍। ସ୍କୁଲରୁ ପାଠପଢ଼ା ସାରିବା ପରେ ନିଖିଲ ମା ବାପାଙ୍କ ପ୍ରେରଣା ପାଇଁ ଦିନକୁ 4ରୁ 5 ଘଣ୍ଟା କାର୍ଟ ହୁଇଲ୍ ସ୍ପୋର୍ଟସ ପାଇଁ କରୁଥିଲେ ଅକ୍ଳାନ୍ତ ପରିଶ୍ରମ। ଆଉ ଶେଷରେ ନିଖିଲଙ୍କ କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ଅଧ୍ୟବସାୟ ଯୋଗୁଁ ଗତ ମେ ମାସ 23 ତାରିଖ ଦିନ ନିଖିଲକୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ।
मेरा नाम निखिल शर्मा है।
कितना पढ़ाई करते हो, कहाँ पे?
दो क्लास। मैं कार्टव्हील 40 बार कर लिया, इसके लिए मेरे को इंडिया बुक रिकॉर्ड में नाम लिखा गया।
क्या क्या मिला?
मेरे को मिला मेडल, बुक, पेन, सर्टिफिकेट और एक ठो बैज।
कैसा लग रहा है?
अच्छा लग रहा है।
क्या बोलते हैं स्कूल में आपको?
सेलिब्रिटी। मेरे दोस्त लोग सेलिब्रिटी और मैम लोग भी सेलिब्रिटी बोलते हैं। मैं बड़ा होके देश का नाम रोशन करना चाहता हूँ और देश के लिए कुछ करना चाहता हूँ, सेवा करना चाहता हूँ। I love my India.
क्या बनोगे बड़े होके?
स्पोर्ट्समैन।
ମୋର୍ ନାଁ କେଦାରନାଥ ଶର୍ମା। ମୋତେ ଟୋନି ଶର୍ମା ନାଁରେ ମାର୍କେଟରେ ସବେ ଜାନୁଛନ୍। ମୁଇଁ ଗୋଟେ ସମାଜସେବୀ ଅଛେ। ଆଉ ମୋର୍ ପିଲା ନିଖିଲ ଶର୍ମା ଆଜି ନ୍ୟାସନାଲ୍ ରେକର୍ଡ଼ କ୍ରାକ୍ କରିଛେ। ଆମେ ପରିବାର ବର୍ଗ ବହୁତ ଖୁସି ଅଛୁ କି ଛୁଆ ଇହାଦେ 7 ବରଷ ଆପ୍ରୋକ୍ସ 5 ମାସର ହେବା, ସେ ଏତ୍କି ସାନ ଏଜ୍ରେ ନ୍ୟାସନାଲ୍ ରେକର୍ଡ଼ଟା କ୍ରାକ୍ କରିପାରିଛେ। ଆଉ ଆଜିକାଲିର ଦୁନିଆରେ ଛୁଆମାନେ ମୋବାଇଲ ପ୍ରତି ବେଶୀ ଧ୍ୟାନ ଦେଉଛନ୍। ସେ ଜାଗାରେ ଆମେମାନେ ଛୁଆକେ କିଛି ତାର୍ ମାନେ କରି କରି ଦେଖାବା, ସେ ରାସ୍ତାରେ ନେବାର୍ ଲାଗି ଗୋଟେ ପ୍ରେରିତ ହେଇଛେ। ହେଥିଲାଗି ଆମେମାନେ ଖୁସି ଅଛୁ କି ଛୁଆ ନ୍ୟାସନାଲ୍ ରେକର୍ଡ଼ କରିଛେ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର୍ ନାଁ କରିଛେ।
କଥାରେ ଅଛି, ପଙ୍କରୁ ପଦ୍ମ ଫୁଟେ। ଆଜିର ଦୁନିଆରେ କୁନି କୁନି ଛାତ୍ରଛାତ୍ରୀମାନେ ନାଚ, ଗୀତ, କମ୍ପ୍ୟୁଟର, ସାଧାରଣ ଜ୍ଞାନ, କ୍ରିକେଟ, ପରିବେଶ, ଦେଶ ଓ ବିଦେଶ, କମ୍ପ୍ୟୁଟର, ପଶୁପକ୍ଷୀ, କୀଟପତଙ୍ଗ, କଳା, ସାହିତ୍ୟ ଓ ସଂସ୍କୃତି ଆଦି କ୍ଷେତ୍ରରେ ସଫଳତା ପାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ହେଲେ ବରଗଡ଼ ସହରର ଦ୍ୱିତୀୟ ଶ୍ରେଣୀ ଛାତ୍ର ନିଖିଲ ଏସବୁ ପ୍ରତି ଧ୍ୟାନ ନ ଦେଇ କାର୍ଟହୁଇଲ୍ ସ୍ପୋର୍ଟସରେ କେମିତି ଦେଶର ନାଁ ରଖିବେ, ସେ ନେଇ ନିଜକୁ କରୁଛନ୍ତି ପ୍ରସ୍ତୁତ।
କାର୍ଟ ହୁଇଲ୍ ସ୍ପୋର୍ଟସରେ ଗୋଟିଏ ମିନିଟ୍ରେ ଅନ୍ୟ ଛାତ୍ରଛାତ୍ରୀମାନେ 32 ରାଉଣ୍ଡ ପ୍ରଦର୍ଶନ କରିଥିଲେ। ହେଲେ ବରଗଡ଼ର ନିଖିଲ ଗୋଟିଏ ମିନିଟ୍ରେ 37 ରାଉଣ୍ଡ କାର୍ଟ ହୁଇଲ୍ କରି ଅନ୍ୟମାନଙ୍କ ରେକର୍ଡ ଭାଙ୍ଗିବା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସଫଳତା ପାଇଛନ୍ତି। କୁନି ଛାତ୍ରଙ୍କ ଏହି ସଫଳତା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତରଫରୁ ମେଡାଲ, ମାନପତ୍ର ଆଦି ପ୍ରଦାନ କରି ପୁରସ୍କୃତ କରାଯାଇଛି। ନିଖିଲ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଲା ପରେ ସାରା ପରିବାର ଏବେ ଖୁସିରେ ବିଭୋର ହୋଇଛନ୍ତି। ନିଖିଲକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି।
की मम्मी साक्षी शर्मा। मैं उसको बचपन से ही वो कार्टव्हील करते देखती आ रही हूँ। वो एक मिनट में 20-25 कर लेता था। फिर धीरे से इंडिया रिकॉर्ड में नाम दिए और एक मिनट में 40 बार उसका नाम दिए। बाद में उसका सर्टिफिकेट वगैरह आया। बच्चे बहुत खुश हैं, हम लोग सब पूरा परिवार सब बहुत खुश हैं। आज।
मंगतूराम शर्मा, निखिल शर्मा का दादाजी। निखिल शर्मा जब इस तरह से उछल कूद करता था तो मैं देखकर उसको डांटता था कि अरे ये क्या तू बंदरों की तरह उछल कूद कर रहा है बेटा। तो वो मेरे को बोलता, दादाजी मैं रिकॉर्ड बना के दिखाऊंगा आपको। और वास्तव में उसने रिकॉर्ड बनाकर दिखा दिया इतनी ऊंची पहुंच पर। तो ये हाँ, आज बहुत ही खुशी हमको महसूस हो रहा है।
ଚାକିରି ନୁହେଁ, ବରଂ ଆଗକୁ ଜଣେ ଦକ୍ଷ ସ୍ପୋର୍ଟସମ୍ୟାନ୍ ହୋଇ ଦେଶ ପାଇଁ ଗୌରବ ଆଣିବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡସରେ ସଫଳତା ପାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି କୁନି ଛାତ୍ର ନିଖିଲ ଶର୍ମା। ଏଥିପାଇଁ ସରକାର ତାଙ୍କୁ ସମସ୍ତ ପ୍ରକାର ତାଲିମ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।